ସୁ ଗର୍ଜନ କରି ଓଡ଼ିଶାକୁ ମାଡ଼ି ଆସିଲା ବାତ୍ୟା ଗୁଲାବ। ଆଉ ଅଳ୍ପ ସମୟ ମଧ୍ୟରେ ଓଡ଼ିଶା ମୁହାଁ ହେବ ବାତ୍ୟା ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ବାତ୍ୟାର ଗତିପଥ ସବୁଠାରୁ ଅତି ଭୟଙ୍କର ରହିବ। ଯେମିତିକି ଆପଣ ନିଜ ଆଖିରେ ଦେଖିପାରୁଥିବେ, ବାତ୍ୟା ଫନି ଏବଂ ଅମ୍ଫାନ ଯେଉଁଭଳି ଭାବରେ ଓଡ଼ିଶାରେ ମାତ୍ର କିଛି ସମୟ ମଧ୍ୟରେ ତାଣ୍ଡବ ରଚିଥିଲା, ଠିକ୍ ସେହିଭଳି ଭାବେ ବାତ୍ୟା ଗୁଲାବଟି ମଧ୍ୟ ମାତ୍ର କିଛି ସମୟ ମଧ୍ୟରେ ପୁରା ତାଣ୍ଡବ ଲୀଳା ରଚିଦେବ। ଏହାରି ପ୍ରଭାବରେ, ଅର୍ଥାତ୍ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ିର ତାଣ୍ଡବ ରଚିବ। ଏବଂ ସୂଚନା ମୁତାବକ, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 150ରୁ 200 ଟପିବାର ଆଶଙ୍କା ରହିଛି। ତେଣୁ ଘରୁ ନ ବାହାରିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଜାରି ହୋଇଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିବା ବାତ୍ୟାଟି କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ଯାହା ପ୍ରଭାବରେ କେଉଁ ସବୁ ଜିଲ୍ଲାକୁ କ୍ଷତିଗ୍ରସ୍ତ ଘଟାଇବ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରି ଆମକୁ ଜଣାନ୍ତୁ, ଯାହାପରେ ଆସୁଥିବା ବାତ୍ୟାର ଟିକିନିକି ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏହି ବାତ୍ୟାଟି ସମୁଦ୍ର ଠାରୁ ଘଣ୍ଟା ପ୍ରତି 5 କିମି ବେଗରେ ଗତି କରୁଛି। ବର୍ତ୍ତମାନ ଗୋପାଳପୁର ଠାରୁ 220 ଓ କଳିଙ୍ଗପଟ୍ଟନମ ଠାରୁ 210 କିମି ଦୂରରେ ରହିଛି। ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁ ହୋଇଛି ଏହି ବାତ୍ୟା। ଭାରତୀୟ ପାଣିପାଗ ଆଇଏମ୍ଡି ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଆଜି ସନ୍ଧ୍ୟାରେ ରଚିବ ତାଣ୍ଡବ। ଏହି ବାତ୍ୟାଟି ଓଡ଼ିଶାର ଗୋପାଳପୁର ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ସେ ସବୁ ସ୍ଥାନକୁ ପୁରା ଭାଙ୍ଗିରୁଜି ଚୁରମାର କରିଦେବ। ଏଥିସହିତ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 200 କିଲୋମିଟର ଟପିବାର ଆଶଙ୍କା ରହିଛି। ଏହାରି ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଓ ରାୟଗଡ଼ା ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଏଥିସହିତ ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଏଥିଲା କିଛି ବାତ୍ୟାକୁ ନେଇ ଲାଟେଷ୍ଟ।